ସରକାର ସମାଲୋଚନା ସହିପାରେନି, ଯେଉଁ ରାଜନୈତିକ ଦଳ ସମାଲୋଚନା ସହିପାରେନି, ସେ ସରକାର ଏକଛତ୍ରବାଦୀ ସରକାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମେ ଅତୀତରେ 1975 ମସିହାରେ ଦେଖିଥିଲେ, ଜରୁରୀକାଳୀନ ପରିସ୍ଥିତି ଯେତେବେଳେ ଜାରି ହେଇଥିଲା ଦେଶରେ, ସେତେବେଳେ ସମ୍ବାଦପତ୍ରର ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ଛିନ୍ନ କରାଯାଇଥିଲା। ସମ୍ପୂର୍ଣ୍ଣ ଭାବରେ ସମ୍ବାଦପତ୍ର ଗୁଡ଼ିକ କ'ଣ ଲେଖିବେ, କ'ଣ ରିପୋର୍ଟିଂ କରିବେ, ତା ଉପରେ ପୁରାପୁରି ଭାବରେ ଅଙ୍କୁଶ ଲଗାଯାଇଥିଲା। ସମାଲୋଚନାର ସ୍ୱର କେମିତି ନ ଉଠିବ, ସେଥିପାଇଁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏବଂ ତାଙ୍କର ଟିମ୍ ଏ ବାବଦରେ ପୁରାପୁରି ଭାବରେ ସତତ ପ୍ରଚେଷ୍ଟାରେ ଲାଗିଥିଲେ। ଆଜି ଏକ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଏକଛତ୍ରବାଦିତାର ଏକ ଶେଷ ନିଦର୍ଶନ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ବି ଖବରକାଗଜର ସମ୍ପାଦକ, ସେ କେଉଁ ଦଳରେ ଥାଆନ୍ତୁ ନଥାନ୍ତୁ, କେହି ବି ତାଙ୍କର ନିଜର ଆଲେଖ୍ୟ ଲେଖିପାରିବେ। ତାପରେ କୌଣସି ଭୁଲ ଭ୍ରାନ୍ତି ଯାହା କରୁଛନ୍ତି ସରକାର, ଜଣେ ସରକାରୀ ଦଳରେ ଲୋକ ନାହାନ୍ତି ଯେଭଳିଆ, ସେଭଳିଆ ଭାବରେ ଜଣେ ସରକାରୀ ଅଫିସରଙ୍କୁ ବିଭିନ୍ନ ଜାଗାରେ ବୁଲଉଛନ୍ତି, ମହାରାଜଙ୍କ ଭଳିଆ ଯାଉଛନ୍ତି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ କମିଟମେଣ୍ଟ କରିକି ଆସୁଛନ୍ତି, ତାକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି ସରକାର, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି ନାଁରେ। ଇଏ ସବୁ କଥା ଗୋଟେ ଗଣତାନ୍ତ୍ରିକ ରାଜ୍ୟରେ ହୁଏ ନାହିଁ। ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ତାର ବ୍ୟବସ୍ଥା ନାହିଁ, ବିଧି ବ୍ୟବସ୍ଥାରେ ତା କଥାର ସ୍ଥାନ ନାହିଁ। ଇଏ କଥା ଲେଖିବା ଯଦି ଭୁଲ ଏବଂ ତାକୁ ଯଦି ଆଗରେ ରଖିକି, ତାକୁ ଆଖି ଆଗରେ ରଖିକି ଯଦି କୌଣସି ବି ସରକାର ପ୍ରତିହିଂସା ପରାୟଣତା ଦେଖେଇବ, ଭାରତବର୍ଷର ମୁଁ ଭାବୁଛି ଏଭଳିଆ ନିଦର୍ଶନ କୌଣସି ଜାଗାରେ ନାହିଁ, ଯେଉଁଭଳି ଭାବରେ ଏଠି ବିଭିନ୍ନ ସମୟରେ ରାଜନୈତିକ ପ୍ରତିହିଂସା ପରାୟଣତା, କୌଣସି କିଏ ସମାଲୋଚନା କଲା, କିଏ କହିଲା, କିଏ ପଦେ କ'ଣ ଏପଟ ସେପଟ କହିଦେଲା, କିଏ ଆଲେଖ୍ୟ ଲେଖିଲେ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଜଣେ କିଏ ଆଲେଖ୍ୟ ଲେଖିଲେ, ଇଏ ସବୁ କଥାକୁ ଗ୍ରହଣ କରିକି ଯାହା ଭୁଲ ତ୍ରୁଟି ଯଦି ତାକୁ ସୁଧାରିବାକୁ ଗୋଟେ ସରକାର ଚେଷ୍ଟା କରେ, ସିଏ ହେଉଛି ବାସ୍ତବ ଗଣତାନ୍ତ୍ରିକ ପ୍ରକ୍ରିୟା। କିନ୍ତୁ ବାସ୍ତବ ଗଣତାନ୍ତ୍ରିକ ପ୍ରକ୍ରିୟାରୁ ବହୁ ଦୂରକୁ ଯାଇକି ଯେଉଁଭଳି ଭାବରେ ପ୍ରତିହିଂସା ପରାୟଣତା ଦେଖେଇକି ସେଠି ରେଡ୍ କର, ଏଠି ତାଙ୍କୁ ଇଣ୍ଟରୋଗେସନ କାହାକୁ କର, ଏସବୁ ଜିନିଷ ଯଦି ପ୍ରକ୍ରିୟା ଭିତରକୁ ଆଣିବେ, ତା ମାନେ ସିଧାସଳଖ ଭାବରେ ଏଠି ଗୋଟେ ଏକଛତ୍ରବାଦିତା ଚାଲିଛି ଏବଂ ଏ ଏକଛତ୍ରବାଦିତାକୁ ଦେଖିବାକୁ ଓଡ଼ିଶାବାସୀ ଚୁପ୍ ବସିବେ ନାହିଁ ଏବଂ କୌଣସି ରାଜନୈତିକ ଦଳ ବି ଚୁପ୍ ବସିବ ନାହିଁ। ତେଣୁକରି ଆଜି ସ୍ପଷ୍ଟ ଭାବରେ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଏଭଳିଆ ମନୋଭାବ, ଏଭଳିଆ ମନୋବୃତ୍ତିକୁ ପରିହାର କରେଇବେ, ଏଭଳିଆ ମନୋବୃତ୍ତିକୁ ପ୍ରତ୍ୟାହାର କରେଇବେ ଏବଂ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ରାଜ୍ୟ ସରକାର କ୍ଷମା ପ୍ରାର୍ଥୀ ହେବେ। ତେଣୁକରି ମୋ କହିବା କଥା ହେଲା ଯେ ଯଦି ସରକାରଙ୍କର ଇଚ୍ଛା ଶକ୍ତି ଅଛି ଏଠି ସୁଶାସନ ଚାଲୁ, ଯେଉଁ ସମାଲୋଚନା ଗୁଡ଼ିକ ହେଉଛି ସେ ସମାଲୋଚନାକୁ ଆଖି ଆଗରେ ରଖି ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଅନ୍ତତଃ ଅନ୍ୟମାନଙ୍କ ଉପରେ, ବିଭିନ୍ନ ବରିଷ୍ଠ ଲୋକଙ୍କ ଉପରେ, ତାଙ୍କ ଦଳର ଯେଉଁ ବିଭିନ୍ନ ନେତୃତ୍ୱ ଯେଉଁମାନେ ସ୍ୱର ଉଠାଉଛନ୍ତି ତାଙ୍କ ଉପରେ ଯେଉଁ ପ୍ରତିହିଂସା ପରାୟଣତା ଦେଖାଉଛନ୍ତି, ସେଇଟାକୁ ପୁରାପୁରି ଭାବରେ ବନ୍ଦ କରନ୍ତୁ।
ତେବେ ଦେଖିବାକୁ ଗଲେ କିଛି ତ ଭୁଲ ଲେଖିନଥିଲେ, ଜଣେ ସାମ୍ବାଦିକ ହିସାବରେ ସମ୍ପାଦକୀୟ ଲେଖିଥିଲେ ଏବଂ ପ୍ରଶ୍ନ ପଚାରିଥିଲେ, ଚନ୍ଦ୍ରଯାନରେ ଯେତିକି ଟଙ୍କା ଖର୍ଚ୍ଚ ହେଉଛି, ସଚିବଙ୍କ ଗସ୍ତରେ ମଧ୍ୟ ସମାନ ଟଙ୍କା ଖର୍ଚ୍ଚ ହୋଇଛି, ଏଇଟା କଣ ଭୁଲ?
ଦେଖନ୍ତୁ, ସଚିବଙ୍କର ଗସ୍ତରେ ଯେଉଁ ହେଲିକପ୍ଟର ୟୁଜ୍ ହେଉଛି, ସରକାରୀ ତହବିଲରୁ ତାର ଭରଣା ହେଉଛି, ସଚିବ ସେଥିପାଇଁ ଏଣ୍ଟାଇଟଲ୍ଡ ନୁହନ୍ତି। ରାଜ୍ୟ ସରକାରଙ୍କର କେବଳ ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ିଦେଲେ ଆଉ କୌଣସି ସଚିବଙ୍କର ଏଣ୍ଟାଇଟଲମେଣ୍ଟ ନାହିଁ ଯେ ସେ ଇଣ୍ଡିପେଣ୍ଡେଣ୍ଟଲି ଗୋଟିଏ ହେଲିକପ୍ଟର ନେଇକି ବିଭିନ୍ନ ଜାଗାକୁ ଯାଇକି ଗସ୍ତ କରିପାରିବେ। ମନ୍ତ୍ରୀମାନଙ୍କର ସେ ଏଣ୍ଟାଇଟଲମେଣ୍ଟ ଅଛି with permission of the office of the Chief Minister ଏବଂ ଚିଫ୍ ସେକ୍ରେଟାରୀଙ୍କର ସେ ଏଣ୍ଟାଇଟଲମେଣ୍ଟ ଅଛି। ତାଙ୍କ ବାଦେ ଯଦି ଯାହା ବି ହେଇଛି, ମୁଁ ଭାବୁଛି ଏ କଥାକୁ କୌଣସି ନା କୌଣସି ଦିନ, ଆଜି ନୁହେଁ ତ କାଲି, କାଲି ନୁହେଁ ତ ପରଦିନ, କୌଣସି ନା କୌଣସି ଦିନ ଏ କଥା ସମସ୍ତଙ୍କ ନଜରକୁ ଯେତେବେଳେ ଆସିବ, ଇଏ ବ୍ୟକ୍ତିଗତ ଆକାଉଣ୍ଟରୁ, ମୁଖ୍ୟମନ୍ତ୍ରୀଙ୍କର ଏବଂ ତାଙ୍କ ସଚିବଙ୍କ ବ୍ୟକ୍ତିଗତ ଆକାଉଣ୍ଟରୁ ଭରଣା ହେବାର ଆବଶ୍ୟକତା ଅଛି। ତେଣୁକରି ମୋ କହିବା କଥା ହେଉଛି ଯେ ଏଭଳି ଏକ କଦର୍ଯ୍ୟ କାମକୁ ଯିଏ ସମାଲୋଚନା କଲେ, ଯଦି ଆଲେଖ୍ୟ ଲେଖିଲେ, ତାଙ୍କର ସେ ସମ୍ପାଦକୀୟ ଲେଖିଲେ, ତାକୁ ଆଧାର କରିକି ଅନ୍ତତଃ କୌଣସି ବ୍ୟକ୍ତିଙ୍କ ଉପରେ ହଉ କି କୌଣସି ଅନୁଷ୍ଠାନ ଉପରେ ଅନ୍ତତଃ ଯେଉଁ ଚଢ଼ଉ କରିବା, ଅତୀତରେ ବି ବିଭିନ୍ନ ଟେଲିଭିଜନ ସଂସ୍ଥାମାନଙ୍କ ଉପରେ, ବିଭିନ୍ନ ସମ୍ବାଦ ସରବରାହ ସଂସ୍ଥାମାନଙ୍କ ଉପରେ ଚଢ଼ଉ କରିଛନ୍ତି ଏବଂ ଏ ପ୍ରକ୍ରିୟା ପୁରା ବନ୍ଦ ହେବା ଦରକାର ଅଛି। ଏ ଏକଛତ୍ରବାଦିତା ଓଡ଼ିଶା ବରଦାସ୍ତ କରିବ ନାହିଁ ଜଗନ୍ନାଥଙ୍କ ମାଟିରେ ଏବଂ ଏକଛତ୍ରବାଦିତା ବିରୁଦ୍ଧରେ ନିଶ୍ଚିତ ଭାବରେ କଠୋରରୁ କଠୋର ସ୍ୱର ଉତ୍ତୋଳନ ହେବ।
ଆପଣ କହୁଥିଲେ ଯେ ଏମର୍ଜେନ୍ସି ସମୟରେ ଏମିତି ହଉଥିଲା, ବର୍ତ୍ତମାନ କଣ ଏମର୍ଜେନ୍ସି ସମୟ ବୋଲି ଆପଣ କହିପାରିବେ? ତୁଳନା ଦେଖିବାକୁ ପଡ଼ିବ ସେତେବେଳର ବର୍ତ୍ତମାନର।
ଦେଖନ୍ତୁ, ସମ୍ବାଦପତ୍ର ମାନଙ୍କ ଉପରେ ସେତେବେଳେ ଯେଉଁଭଳି ଭାବରେ ଆକ୍ରମଣ କରାହେଉଥିଲା, ତାଙ୍କ ସ୍ୱାଧୀନତାକୁ ହନନ କରାହେଇଥିଲା, ଇଏ ସେଇଭଳି ଏକ ସ୍ଥିତିକୁ ଯିବା ଆରମ୍ଭ ହେଇଛି।
ଯେ ଆମ ସରକାର ବିରୁଦ୍ଧରେ କେହି କୁହନି। ଇଏ କି ମାନସିକତା? ଇଏ ଏକଛତ୍ରବାଦିତା ଛଡ଼ା ଆଉ କିଛି ନୁହେଁ। ତେଣୁକରି ଏ ମାନସିକତା ତ ଥରେ ପରିହାର କରିବା ଦରକାର ଅଛି, ନହେଲେ ପୁରାପୁରି ଜରୁରୀକାଳୀନ ପରିସ୍ଥିତିର ଆଉ ଏକ ନଜିର ଏଠି ଦେଖିବାକୁ ମିଳିବ। ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ, ବିଭିନ୍ନ ନିର୍ବାଚନ ସମୟରେ ଆମର ଲୋକଙ୍କୁ ଗିରଫଦାରୀ, କୋଉଠି କିଏ ମୁଖ୍ୟମନ୍ତ୍ରୀ ଗଲେ ଆଗୁଆ ଆମ ଲୋକ, ଆମ ନେତାମାନଙ୍କୁ ଗିରଫଦାରୀ, ଇଏ ସବୁ ଜିନିଷକୁ ଯଦି ଏକାଠି କରିଦିଆଯାଏ, ଇଏ ନିଶ୍ଚିତ ଭାବରେ ଜରୁରୀକାଳୀନ ପରିସ୍ଥିତି ଫେଜ୍ 2 ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯୋଉଭଳି ଭାବେ EOW raid କରୁଛି, ତେଣୁ ଆପଣ ଭାବୁଛନ୍ତି କି EOW raid କରିବା ନେଇ ଗୋଟେ ସରକାରଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ଚାପରେ ପକାଇବାକୁ ଚାହୁଁଛନ୍ତି?
ଦେଖନ୍ତୁ, EOW raid କରିକି ଯଦି କିଛି ବିଶେଷ ତଥ୍ୟ ପାଇଯାଆନ୍ତେ ତାହେଲେ କିଛି ମନା ନାହିଁ। ବିନା କାରଣରେ ଯାଇକି କୋଉଠି EOW raid କରିବା, ମୁଁ ଭାବୁଛି ଏଟା ଅନ୍ତତଃ ସରକାରଙ୍କର କୌଣସି ବିଧି ବ୍ୟବସ୍ଥା ଭିତରେ ନାହିଁ। ତେଣୁକରି ସରକାର ନିଜକୁ ବଞ୍ଚେଇବାକୁ ଏ ଯେଉଁ ନୂଆ ନାଟକ ଆରମ୍ଭ କରିଛନ୍ତି, ସେ ନାଟକ କୋଉଠି ନା କୋଉଠି ବନ୍ଦ ହେବା ବି ଦରକାର ଅଛି।
ବିଜେପିର ଯାହା ପ୍ରେସମିଟ୍ ମଧ୍ୟ ବା ପ୍ରେସମିଟ୍ରେ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରସଙ୍ଗ ବା ବିଶେଷ କରି ଗଣମାଧ୍ୟମର ଯେତେବେଳେ କଣ୍ଠରୋଧ କରାଯାଉଛି ତାକୁ ନେଇକି ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁଭଳି ଭାବରେ ମଧ୍ୟ ସେ କହୁଥିଲେ କି କିଭଳି ଭାବରେ ବର୍ତ୍ତମାନ ସମୟରେ ଏକଛତ୍ରବାଦୀ ଶାସନ ଚାଲିଛି, ସେ ନେଇକି ବିଜେପି ପକ୍ଷରୁ ଯାହା ବର୍ତ୍ତମାନ ସମୟରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ପ୍ରକାଶ ପାଇଛି।